କଟକ ଏସ୍ସିବି ମେଡିକାଲ, ଶିଶୁ ଭବନ ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କରୋନା ସମ୍ପର୍କିତ ମାନଦଣ୍ଡ କାର୍ଯ୍ୟପ୍ରଣାଳୀ ପ୍ରକ୍ରିୟା ଏସ୍ଓପି ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସରକାରଙ୍କ କରୋନା ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। ବର୍ତ୍ତମାନ ବିଭିନ୍ନ ମେଡିକାଲର ଆଇସୋଲେସନ ୱାର୍ଡରେ କରୋନା ସଂକ୍ରମଣ ବଢୁଥିବା ବେଳେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି ସରକାର। ଏଥିପାଇଁ ଆଜି କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଜରୁରୀ ବୈଠକ ବସିଥିଲା। ବିଶେଷ କରି ଏସ୍ସିବି ମେଡିକାଲ, କ୍ୟାନ୍ସର ହସ୍ପିଟାଲରେ କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟଜନିତ ଚିକିତ୍ସା, ବିଭିନ୍ନ ପରୀକ୍ଷା ଓ ଟ୍ରେସିଂ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏସ୍ସିବି ମେଡିକାଲ, କ୍ୟାନ୍ସର ହସ୍ପିଟାଲକୁ ଆସୁଥିବା ରୋଗୀ ଏବଂ ତାଙ୍କର ସମ୍ପର୍କୀୟଙ୍କ ଅନୁପ୍ରବେଶ ଉପରେ କଟକଣା ସହ କାଜୁଆଲିଟି, ଓପିଡି ଆଦି ଭିନ୍ନ ଭିନ୍ନ ସ୍ଥାନରେ ରଖାଯାଇ ଚିକିତ୍ସା କରାଯାଇଥିବା କହିଛନ୍ତି କରୋନା ପର୍ଯ୍ୟବେକ୍ଷକ। ତେବେ ଡାକ୍ତର, ନର୍ସ ଏବଂ କର୍ମଚାରୀଙ୍କୁ କୋଭିଡ ନିୟମ ପାଳନ କରିବାକୁ କୁହାଯାଇଛି ବୋଲି ସୂଚନା ଦେଇଛନ୍ତି କରୋନା ପର୍ଯ୍ୟବେକ୍ଷକ ସୌରଭ ଗର୍ଗ।
ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନଙ୍କର କିଛି ବି ଲକ୍ଷଣ ଅଛି ତାକୁ ଚିହ୍ନଟ କରିବା ଏବଂ ପରୀକ୍ଷା କରିବା ପାଇଁ କରୁଛନ୍ତି। ସେଥିପାଇଁ ଆମକୁ ଯାହା ସହାୟତା ଦରକାର କରିବେ ଆମ ପାଖରୁ ଆମେ ସେ ସହାୟତା ଯୋଗାଇବୁ।
ଅପରପଟେ ଟ୍ୱିନ୍ ସିଟିରେ ବର୍ତ୍ତମାନ 14 ଲକ୍ଡାଉନ୍ ଜାରି ରହିଛି। ସହରରେ ସକାଳ 6ଟାରୁ ଅତ୍ୟାବଶ୍ୟକ ଦୋକାନ ବଜାର ଖୋଲା ରହୁଥିବା ବେଳେ ଦିନ 1 ବେଳେ ବନ୍ଦ ରହୁଛି। ତେବେ 1 ପରେ ଲକ୍ଡାଉନ୍ ଜାରି ରହିଥିବା ବେଳେ ସମସ୍ତ ନିୟମ ମାନିବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର। ଉଲ୍ଲଂଘନକାରୀ ଅମାନିଆଙ୍କ ପାଇଁ ସହରରେ ପ୍ରତ୍ୟେକ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ା ପହରା ଦିଆଯାଉଛି। ତେବେ ଦୁଇଟି ସହରରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ଦେଖି କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୋଲିସ କମିଶନର।
ଲକଡାଉନ ସ୍ଥିତି ଠିକ୍ ଅଛି। ଆଜି ଟିକେ କେତେ ବିଷୟରେ ଆହୁରି ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ମୁଁ ଭାବୁଛି ସେଇଟା ଦିନେ 2 ଦିନ ଭିତରେ ପୂରଣ ହେଇଯିବ। ତାପରେ ଚେଷ୍ଟା ଆମର ରହିବ ଯୋଉ ଏଇ ଯୋଉ 14-15 ଦିନ ଅଛି।
କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକରେ ପ୍ରମୁଖ ଶାସନ ସଚିବ, କୃଷି, ତିନିଟି ମେଡିକାଲ ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଗତକାଲିଠୁ 14 ଦିନିଆ ଲକ୍ଡାଉନ୍ ଆରମ୍ଭ ହୋଇଥିବା ବେଳେ ଆଜି ହେଉଛି ଦ୍ୱିତୀୟ ଦିନ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।